କ'ଣ ଘଟଣା ହେଇଛି?
ମୋ ନାଁ ସୁଦଷ୍ଠା ସାହୁ। ମୋ ପୁଅ ଟ୍ରକ୍ ୟୁନିୟନକୁ ଯାଇଥିଲା 7:30 ବେଳେ। ସେମାନେ ସେଠି ପାଟିତୁଣ୍ଡ କରିକିରି ମାରାପିଟା କଲେ। ମାରାପିଟା କଲା ପରେ ମୁଁ ଥାନାରେ ଏଫଆଇଆର୍ ଦେଲି। ଆଜିକାଲି କରିକି 9 ମାସ ହେଲାଣି, ମୋର କିଛି କଲେନି। ନ କଲା ପରେ ମୁଁ ଏସ୍ପିଙ୍କ ପାଖକୁ ଗଲି। ଏସ୍ପି ସାର୍ କହିଲେ ଯେ SDPO sir କରିବେ। SDPO sir ବି କିଛି କଲେନି। ତେଣୁକରି ମୁଁ କଟକ ହାଇକୋର୍ଟରେ କେସ୍ କଲି। କେସ୍ କଲା ପରେ ପ୍ରମିଳା ମାଆଙ୍କୁ ଧରିଲି। ମା ଆସିଛନ୍ତି ଆଉ ଆଡ଼ିସନାଲ୍ ଏସ୍ପିଙ୍କ ପାଖରେ କାଲି ଭେଟ ହେଇଛୁ। ଯାହା କରିବେ ଆଇଆଇସିକୁ ସେ ଦାୟିତ୍ୱ ଦେଇଛନ୍ତି, ଯାହା କରିବେ ଆଇଆଇସି କରିବେ, ନହେଲେ ପୁଣି ମୁଁ ଆଉ ଥରେ କଟକ ହାଇକୋର୍ଟକୁ ଆଉ ଥରେ ଯିବି।
ହଁ, କ'ଣ ଘଟଣା ହେଇଛି ଆପଣ କହିବେ କି?
ମୁଁ ସଂଗ୍ରାମ ସାହୁ, ସୁନାବେଡ଼ା ଟ୍ରକ୍ ଆଣ୍ଡ ଟିପର ଓନର ଆସୋସିଏସନର ନିର୍ବାଚିତ କେସିୟର। ଦୀର୍ଘ 2 ବର୍ଷ 3 ମାସ ହେଲା ମୁଁ ଟ୍ରକ୍ ଟିପର ୟୁନିୟନର ନିର୍ବାଚିତ କେସିୟର। ୟୁନିୟନରେ ଅନିୟମିତତା ସୃଷ୍ଟି କରିଥିଲେ ପ୍ରେସିଡେଣ୍ଟ, ତାଙ୍କ ବଡ଼ ଭାଇ ବୁଦ୍ଧିକଣ୍ଟା, ଜଏଣ୍ଟ ସେକ୍ରେଟାରୀ ତପନ ସ୍ୱାଇଁ ଏବଂ ତିନି ଚାରି ଜଣ ମିଶି ୟୁନିୟନରେ ଦାଦାଗିରି କରୁଥିଲେ। ସେ ସଂକ୍ରାନ୍ତରେ ମୁଁ ବିରୋଧ କରି ଥାନା ଆଇଆଇସି ଏବଂ SDPO ଏବଂ ଏସ୍ପିଙ୍କୁ ଅବଗତ କରିବାରୁ ମୋତେ ମାରପିଟ କରି କିଛି ଦିନ ତଳେ 8 ମାସ ପରେ ମୋତେ ଲେଟର୍ କରି ଅଫିସରୁ କାଢ଼ିଦେଲୁ ବୋଲି ଦାଦାଗିରି କରି ଏବଂ ମୋର 10 ବର୍ଷ ଗାଡ଼ି ଚଲାଇ ଦେବେନି କହି ମୋ ଭାଇ ନାଁରେ ଥିବା ଗାଡ଼ିଟିକୁ ନମ୍ବର ଲଗେଇଲେନି। ସେ ଗାଡ଼ି ବିକି ମୁଁ ଅନ୍ୟ ଗୋଟେ ଗାଡ଼ି ଆଣିଲା ପରେ ଆମେ ଦୁଇ ଭାଇକୁ ନେକ୍ସଟ ଦିନ ଆସ, ଗାଡ଼ି ତୁମର ମେମ୍ବରସିପ୍ କରାହେବ କହି ଆମକୁ ଡାକିକି ମାରପିଟ କଲେ। ବୁଦ୍ଧି କଣ୍ଟା, ତ୍ରିନାଥ କଣ୍ଟା, ତପନ ସ୍ୱାଇଁ, ଅଜୟ ସିଂ, ବଂଶୀ ଗୌଡ଼, ବୁଦ୍ଧି କଣ୍ଟାର ତିନି ପୁଅ, ଗୋଟେ ସଞ୍ଜୟ କଣ୍ଟା ଆଉ ଗୋଟେ ଅଟୋ ଚଲାଉଛି, ଦୁଇଟା ପୁଅର ନାଁ ମୁଁ ଜାଣିନି, ତାଙ୍କ ସ୍ତ୍ରୀମାନେ ଅଛି, ମାରପିଟ କଲେ। ଆଜି ଆମେ ଚାରିଆଡ଼େ ଦ୍ୱାରସ୍ଥ ହେଲୁ। ତାପରେ ଏସ୍ପିଙ୍କ ପାଖକୁ ଗଲୁ। ଆମର କିଛି ସମାଧାନ ନ ହେବାରୁ ଆମେ କଟକ ହାଇକୋର୍ଟରେ ମାଆଙ୍କୁ ନେଇ କେସ୍ କରିବା ପରେ ପ୍ରମିଳା ମାଆଙ୍କୁ ଧରି ଆସି ଥାନାରେ ପହଞ୍ଚି।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ, ବ୍ରହ୍ମପୁରରୁ ଆସିଛି। ସୁଦଷ୍ଠା ସାହୁ ସିମିଲିଗୁଡ଼ା, ମାନେ ତାଙ୍କର ଦୁଇ ପୁଅ ଅଛନ୍ତି ସିମିଲିଗୁଡ଼ାରେ। ସେ ତାଙ୍କର ଟ୍ରକ୍ ୟୁନିୟନର ଗୋଟେ କେସିୟର, ଆଉ ଗୋଟେ ପୁଅ ଗୋଟେ ଗାଡ଼ି ଟ୍ରକ୍ ଲଗେଇଥିଲା। କିନ୍ତୁ ଲଗେଇଲା ଭିତରେ ବର୍ତ୍ତମାନ ଦୁଇ ଜଣ ଯାକକୁ ମାନେ ସେ କ'ଣ ଅସୁବିଧା ହେଇଥିଲା କ'ଣ ଆମେ ତ ଜାଣିନୁ, ଆମକୁ ସେ ଜଣେଇବାଟା। ଆଉ କିନ୍ତୁ ଗଣ୍ଡଗୋଳ ଝାମେଲା ଧୁମ ହେଇଛି। ତାଙ୍କ ମାଆକୁ ଯେଉଁ ମା ହିସାବରେ ଗୋଟେ ନାରୀଙ୍କୁ ଯେଉଁ ପ୍ରକାର ଅଶ୍ଳୀଳ ଭାଷା ଗାଳିଗୋଲଜ କରି ଯେଉଁ ମାରପିଟ ହେଇଛି, ସେଥିପାଇଁ ବୋଲି ଦୁଃଖିତ। ଆଉ ତାପରେ ବି ଆମେ ଏସ୍ପିଙ୍କ ପାଖକୁ ଯାଇଥିଲୁ। ଏସ୍ପି ମଧ୍ୟ ନଥିଲେ। ଆଡ଼ିସନାଲ୍ ଏସ୍ପି ସାନ୍ତ୍ୱନା ଦେଇକରି ଡାଇରେକ୍ଟ ଆକ୍ସନ୍ ନେବେ ବୋଲି ଯେଉଁ କହିଲେ, ବହୁତ ଖୁସି ଲାଗିଲା। ଏଇଟା ପୋଲିସ ମାନେ ସହଯୋଗ କରିବା କଥା ଅଧିକା, ଏଇଟା କୋହଳ କଲେ ହେବନି ବୋଲି ମଧ୍ୟ ଆମର ଆଡ଼ିସନାଲ୍ ଏସ୍ପି ମଧ୍ୟ କହିଲେ। ଆଉ ତାପରେ ବି ଆଜି ଆସି ପହଞ୍ଚିଲୁ ମାନେ ଆମର ଏସ୍ପିଙ୍କ ଆଇଏସ୍ସିଙ୍କ ପାଖକୁ, ସିମିଲିଗୁଡ଼ା ସୁନାବେଡ଼ା ଥାନାକୁ ଆସି ପହଞ୍ଚିଲୁ। ଥାନାରେ ହେଲେ ମଧ୍ୟ ସୁଦଷ୍ଠା ସାହୁର ତାର ଏଫଆଇଆର୍ ମଧ୍ୟ କରିଦେଇଛନ୍ତି। ଯାହା ଗୋଟେ ଖୁସି ଲାଗିଲା। ତଦନ୍ତ ଯେତେ ଶୀଘ୍ର ନ୍ୟାୟ ଦେବି ବୋଲିକିରି ଆମର ଆଇଏସ୍ସି କହିଛନ୍ତି। ଆଉ ଯଦି ନ୍ୟାୟ ନିଶ୍ଚୟ ଦେବେ ବୋଲି ଆଶା ଅଛି। ଆଉ ତଦନ୍ତ କରିବେ। ତାଙ୍କର ତ ଗାଡ଼ି ଦୁଇଟା, ଗୋଟେ ଗାଡ଼ି ମାନେ କାହିଁ ଭାଇ ମାନେ କରୁଛନ୍ତି, ଆଉ ଗୋଟେ ଗାଡ଼ି ତାଙ୍କର ଲଗେଇ ନାହାନ୍ତି। ଆଉ ସେଇଟା ପାଇଁ ଯେତେ ଶୀଘ୍ର ଲଗେଇଦେଲେ ବହୁତ ଭଲ ହୁଅନ୍ତା, ତାଙ୍କର ପ୍ରତିପୋଷଣ ହୁଅନ୍ତା। ଆଉ ମାନେ ସେମାନେ ଯଦି ସେକ୍ରେଟାରୀ ହେଇକରି ପ୍ରେସିଡେଣ୍ଟ ହେଇ ତାଙ୍କର ଗୋଟେ ଲଗେଇଛନ୍ତି, ଗଣ୍ଡଗୋଳ ନ ହଉ, ଭଲରେ ଭଲରେ କେମିତି ତାଙ୍କର ଗୋଟେ ସମାଧାନ ହଉ ବୋଲି ମୁଁ ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଉ ଆଇଏସ୍ସି ତ ନିଶ୍ଚୟ ସାହାଯ୍ୟ କରିବେ ବୋଲି କହିଛନ୍ତି। ନୂଆରେ ଆସିଛନ୍ତି ଆଇଏସ୍ସି, ଆଉ ତାଙ୍କେ ମଧ୍ୟ ସହଯୋଗ କରିବେ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ସେଥିପାଇଁ ମୁଁ ଆଉ ବେଶୀ କହୁନି, ସିଏ ନିଶ୍ଚୟ ସହଯୋଗ କରି ସାହାଯ୍ୟ କରିବେ ବୋଲି କହିଛନ୍ତି।